ପାଖରେ ଆସି ପହଞ୍ଚନ୍ତି। ଆପଣମାନେ ବି ଆମ ଭଉଣୀ। ଆମେ ଅଲ୍ ଓଡ଼ିଶାର ଯାହା ବି ହଉଛି, ସମସ୍ତଙ୍କ ପାଇଁ ହଉଛି। ଗୋଟେ କଥା ହଉଛି, 12 ବର୍ଷ ହେଲା ଯାହା ଆମ ପାଇଁ ଲଢେଇ କରି ଆସୁଛନ୍ତି, ସେ ହଉଛନ୍ତି ସୁଭାଷ ସିଂ ସାର୍। ଆଉ ସବୁଠାରୁ ବଡ କଥା ହେଲା, ଆମ ପାଇଁ ଆପଣମାନେ ଯାହାକୁ ଭାବୁଛନ୍ତି ଯେ ସେ ଆମ ପାଇଁ କିଛି କରୁନାହାନ୍ତି, ସେ ହଉଛନ୍ତି ନିରୁ ଦିଦି, ଯିଏକି ସେ ଆମ ପାଇଁ ଲଢେଇ କରନ୍ତି। ଗୋଟେ ମାନଙ୍କ ପାଇଁ ଲଢେଇ। କେବେ ବି ମିଟିଂ ଚାଲିଥିଲା, କହିଲେ ନା, ସିଆରପି ମାନଙ୍କର ଭାଇ ଆଗେ ବୁଝିଲେ ତାପରେ ମୁଁ ଯାହା କରିବି। ଦେଖନ୍ତୁ, ଆପଣମାନେ ଭାବୁଛନ୍ତି ସେ ଛଅଟା ଗୋଟିଏ କ୍ୟାଡରର ଲିଡର, ସେ ସମସ୍ତଙ୍କ ପାଇଁ ହିଁ କୁହନ୍ତି। ସେ କେବେ ବି ଯାଇଛନ୍ତି ଯେତେବେଳେ ପ୍ରେସିଡେଣ୍ଟ ସେକ୍ରେଟାରୀ, ମୁଁ ବି ତାଙ୍କ ସାଙ୍ଗରେ ଯାଏ। ସେ କେବେ ବି କୌଣସି, ସେ ନିଜେ ଜଣେ ଏମବିକେ, ସେ ନିଜ ଏମବିକେଙ୍କ ବିଷୟରେ କେବେ କହିନାହାନ୍ତି। ସେ ସବୁବେଳେ ସିଆରପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର। ତାହେଲେ ଯଦି ସେ ଜଣେ ଏମବିକେ ଭଉଣୀ, ତାହେଲେ ଲାପଟପଟା ପ୍ରଥମେ ଏମବିକେ ଭଉଣୀ କି ମିଳିଥାନ୍ତା, ବ୍ୟାଙ୍କ ମିତ୍ର ଭଉଣୀ କାହିଁ ମିଳିଲା? ଯେହେତୁ ବ୍ୟାଙ୍କ ମିତ୍ର ଭଉଣୀ ଆମର ଅଧିକ ଲୋଡିଂ କରୁଛନ୍ତି, ବ୍ୟାଙ୍କ ମିତ୍ର ଭଉଣୀ କି ମିଳୁ। ଆପଣମାନଙ୍କର ଭ୍ରମ ଧାରଣା ହେଉଛି ଯେ ଆମର ନିରୁ ଦିଦି ଯେ ଅଛନ୍ତି, ସେ ଆମର କିଛି କରୁନାହାନ୍ତି। ସେଟା ପୁରା ମାଇଣ୍ଡରୁ ବାହାର କରିଦିଅନ୍ତୁ ଭଉଣୀମାନେ, ବହୁ ବାହାର କରିଦିଅନ୍ତୁ ମାଇଣ୍ଡରୁ। ଆଉ ଗୋଟେ କଥା ହେଲା, ଯେତେବେଳେ ଆମର ମିଶନ ଶକ୍ତିରେ ଗାଇଡଲାଇନ ଆସିଲା, ମିଶନ ଶକ୍ତିରେ ଗାଇଡଲାଇନରେ ଆସିଲା 18ରୁ 60 ବର୍ଷ। ଯେପର୍ଯ୍ୟନ୍ତ ଲେଟର ବାହାର କରିନାହାନ୍ତି ପୁରୁଣା ଗାଇଡଲାଇନରେ, ଯୋଉ ଭଉଣୀ ଅଛନ୍ତି ସେ ରହିବେ, ଆଉ ଯୋଉ ଭଉଣୀ ନୂଆ ରହିଲେ ତାଙ୍କ ପାଇଁ ଗାଇଡଲାଇନ ବାହାର କରନ୍ତୁ। ଯୋଉମାନେ ପୁରୁଣା ଭଉଣୀ ସେଇମାନେ ହିଁ ରହିବେ। ନିରୁପମା ନାୟକ ଦିଦି ଆଉ ସୁଭାଷ ସିଂ ସାର୍ କରିଛନ୍ତି। ଆଜି ସମସ୍ତେ ଭଳି ପଡି ଯାଇଥାନ୍ତେ। ଆପଣମାନେ ତ ଭାବୁଛନ୍ତି ତ, ସେ ହିଁ କରିଛନ୍ତି ଗାଇଡଲାଇନ, ସେ ହିଁ ରଖିଛନ୍ତି। କହିଲେ ମିଶନ ଶକ୍ତିରେ କେବେ ବି ଆମ ପୁରୁଣା ଗାଇଡଲାଇନ ରିଭାଇଜ କରନ୍ତୁ, କିନ୍ତୁ ନୂଆ ଗାଇଡଲାଇନ ରିଭାଇଜ କରନ୍ତୁ, ପୁରୁଣା ଗାଇଡଲାଇନ କେବେ ବି ରିଭାଇଜ ହବନି। ଆପଣମାନେ ଯାହା ହଉ, ଧନ୍ୟବାଦ ସମସ୍ତଙ୍କୁ। ଆପଣ
କାର୍ଯ୍ୟ ହେଲା।
ଟିକେ ଦେଖେଇକି ଆଣନ୍ତୁ। କଣ କହୁଛନ୍ତି କୁହନ୍ତୁ।
ଏ ଶୁଣ, ଏ ଶୁଣ, ଯୋଉଟା ଏ ଶୁଣ, ଯୋଉଟା ଅସମ୍ଭବ କଥା ମତେ କହିଲେ। ଶୁଣ, ଏ ଟିକେ ଶୁଣ। ତାଙ୍କର ତମେ ଯଦି ଚାରି ପାଞ୍ଚ ଜଣ, ଏ ଟିକେ ଶୁଣ, ଚାରି ପାଞ୍ଚ ଜଣ କି 8 10 ଜଣ ଯିଏ ରହିବ, ମୁଁ ତମକୁ କାଲି 11 10ଟାରେ ତାକୁ ଦେଖା କରିଦେବି। ହେଲା, ଦେଖା କରିଦେବି, ଏତିକି କଥା କରିପାରିବି। ହେଲା, କାଲି 10 ଜଣ ଯିଏ ରହିବ।
ଏଠାରେ ଉପସ୍ଥିତ ରହିଥିବା ଆମମାନଙ୍କର ନିରୁ ଦିଦି, ଆଉ ଆପଣଙ୍କୁ ଆମେ ସବୁବେଳେ ସବୁବେଳେ ବଡ ଭଉଣୀ ବୋଲି ମାନୁଛୁ। ଆଉ ଆପଣଙ୍କର ମନ ଦୁଃଖ ହୁଏତ ହେଇପାରିଥାଏ, ଆମେ କେତେବେଳେ ବାଦ ବିବାଦରେ ଆମେ କିଛି କିଛି କହିଦେଇଥାଉ, କିନ୍ତୁ ତଥାପି ଦିଦି, ଆମେ ଆମମାନଙ୍କର ଯୋଉ ମନରେ ଯୋଉ କଷ୍ଟଟା ରହୁଛି, ପ୍ରକୃତରେ ଦେଖିବାକୁ ଗଲେ ଯେତେ କଷ୍ଟ ଆମେ ମାନେ ସମ୍ମୁଖୀନ କରୁଛୁ, ଆଉ ଆଜିର ଯାହା ବି ଦରମା ଡିକ୍ଲାରେସନ ଆମ ମନ ଛୁଇଁନି। ପ୍ରକୃତରେ ଦେଖିବାକୁ ଗଲେ ଆମେ ଯେତେବେଳେ ହିସାବ କରିବା।